ପବ୍ଲିକ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ତାପରେ ମୁଁ କିଛି କହିବି।
ମୁଁ କିଛି ଅନାଥ ପିଲାମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ଯଦି ମୁଁ ଉପରେ ବାରକୋଡ ଚିହ୍ନ ଦେଇଦଉଛି, ତ ଆପଣମାନେ ସେ ବାରକୋଡରେ ଟଙ୍କାଟେ ହଉ, 2 ଟଙ୍କା ହଉ, 3 ଟଙ୍କା ହଉ, 5 ଟଙ୍କା ହଉ, ଆପଣଙ୍କ ଖୁସିରେ ଆପଣ ଯାହା ବି ପାରିବେ ଯଦି ଦିଅନ୍ତେ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆମକୁ ଭଲ ରଖିବେ। ଆଉ ସେ କୁନି କୁନି ପିଲାମାନଙ୍କ ମୁହଁରେ ନିଶ୍ଚିତ ଭାବରେ ଟିକେ ଗୋଟେ ଛୋଟ ଖୁସିଟେ ତ ଆସିପାରିବ ବାସ୍।
ଆଜ୍ଞା, ଇଏ ହଉଛି ଚନ୍ଦନ। ଇଏ କ'ଣ କରୁଛି ନା ଲୋକମାନଙ୍କୁ ଭକୁଆ ବନେଇକି ପଇସା ଲୁଟୁଛି ଆଜ୍ଞା। ହଁ ଆଜ୍ଞା, ଇଏ କ'ଣ କହୁଛି ନା ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି, ତା ଆକାଉଣ୍ଟକୁ ପଇସା ପକାନ୍ତୁ ଆଉ ସିଏ ପାରେ ଲୋକମାନଙ୍କୁ ସାହାଯ୍ୟ କରିବ। ହଇରେ ଚନ୍ଦନ, ଯାହାର ଯାହା ଅସୁବିଧା ଅଛି ତୁ ତାଙ୍କ ଆକାଉଣ୍ଟ ନମ୍ବର ଦେଇ ଦଉନୁ। ତୁ କାହିଁକି ତୋ ଆକାଉଣ୍ଟ ନମ୍ବର କାହିଁକି ପବ୍ଲିକ ମାନେ ପକେଇବେ? ପବ୍ଲିକ, ଏଇଭଳିଆ ଲୋକଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ଏମାନେ ନା ତାଙ୍କ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବେ। ଆଉ ଏ ଭିଡ଼ିଓକୁ ବହୁ ମାତ୍ରା ଟିକେ ସେୟାର କରନ୍ତୁ, ଯେମିତି ଆମ ପ୍ରଶାସନ ପାଖରେ ନିହାତି ପହଞ୍ଚିବା ଦରକାର। ଏଇଭଳିଆ ଲୁଟରାଠୁ ଟିକେ ସତର୍କ ରହିବା ପାଇଁ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ପ୍ଲିଜ୍, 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 ଏ ଭିଡ଼ିଓ ଟିକେ ନିହାତି ସେୟାର କରିବେ। ତୋ ଯଦି ଏତେ ସାହାଯ୍ୟ କରିବାର ଅଛି, ତୁ ଲୋକମାନଙ୍କୁ ତୋ ସକ୍ଷମ ମଧ୍ୟରେ ତୁ ଜଣକୁ ଯଦି ଅଛି ସାହାଯ୍ୟ କରିବା, ତୁ ଜଣକୁ ସାହାଯ୍ୟ କର। ଲୋକମାନଙ୍କୁ କାହିଁ କହୁଛୁ ଯେ ମୋ ଆକାଉଣ୍ଟର ପଇସା ପକାଅ, ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି? କାହିଁ, ସେମାନେ କ'ଣ ଡାଇରେକ୍ଟ ସାହାଯ୍ୟ କରିପାରିବେନି କି? ଚରେ ଚନ୍ଦନ, ତୋତେ କହିଦେଉଛି, ଏଭଳିଆ ଭୁଲ ଯେମିତି ସେକେଣ୍ଡ ଟାଇମ୍ ନ କରୁ।